ମୁଁ ଜାଣେ ମହାରାଜ, ମୁଁ ଜାଣେ ମୋ ମନର ଦୁଃଖ ଦୂର କରିବା ପାଇଁ ଆପଣ କେବେ ସତ୍ୟ ନ କରି ରହିପାରିବେ ନାହିଁ।
ମୁଁ କିନ୍ତୁ ଆଜି ତୁମର ଏଇ କଥା ଶୁଣି କିଛି ଜାଣିପାରୁନାହିଁ ରାଣୀ।
ମହାରାଜ,
କଣ ପାଇଁ ତୁମେ ଦ୍ୱାର ରୋଧ କରିଥିଲ?
ମୁଁ ସମସ୍ତ କହିବି ମହାରାଜ।
ତାହେଲେ କୁହ ରାଣୀ।
ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର, ବିରାଜ କର ମୋ ହୃଦୟ ମନ୍ଦିର, ବିରାଜ କର ମୋ ହୃଦୟ ମନ୍ଦିର। ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର। ମହାରାଜ, ସୁବାସିତ ଜଳେ ଚରଣ ଧୋଇ, ପାଟ ପୀତାମ୍ବରୀ ଦେବି ପିନ୍ଧାଇ। ପୂଜିବି ମୁଁ ପୂଜିବି, ପୂଜିବି ତୁମର ପଦ୍ମ ପୟର। ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର। ମହାରାଜ, ମୁଁ ସମସ୍ତ ପ୍ରକାଶ କରିବି, ଆପଣ ଏଇ ସ୍ଥାନରେ ବସନ୍ତୁ।
ରାଣୀ, ଏ ମନ ମୋର ବ୍ୟଗ୍ର ହୋଇ ଉଠିଛି ରାଣୀ, କାରଣ ତୁମ ମନର ଦୁଃଖ ଶୁଣିଲେ ମୁଁ କେବେ ସହ୍ୟ କରିପାରିବି ନାହିଁ ରାଣୀ।
ମହାରାଜ, ମହାରାଜ, ଆପଣ ଏଇ ସ୍ଥାନରେ ବସନ୍ତୁ।
ହେଉ
ମହାରାଜ, ବହୁଦିନ ପୂର୍ବେ ତୁମେ ମତେ ଦୁଇଟି ବର ପ୍ରଦାନ କରିଥିଲ।
କୁହ ରାଣୀ। ବହୁଦିନ ପୂର୍ବେ? କାହିଁ ଏ କଥା ତ ମୋର ମନେ ନାହିଁ ରାଣୀ।
ତେବେ ମନ ପକାଇ ଦେଉଛି ସ୍ୱାମୀ।
କୁହ ରାଣୀ।
ତୁମରି ପାଦରେ ସ୍ୱାମୀ ଥିଲା ବ୍ରଣ ହୋଇ, ଔଷଧ ଲଗାଇ ତାହା ଶୁଖାଇଲି ମୁହିଁ ସ୍ୱାମୀ, ଶୁଖାଇଲି ମୁହିଁ। ସ୍ୱାମୀ, ବହୁଦିନ ପୂର୍ବରୁ ଆପଣଙ୍କ ପାଦପଦ୍ମରେ ଏକ ବ୍ରଣ ହୋଇଥିଲା, ତାହା ଔଷଧ ଲଗାଇ ମୁଁ ସୁସ୍ଥ କରିଦେଇଛି।
କୁହ ରାଣୀ। ଆରେ ରାଣୀ, ସେ କଥା ତ ମୁଁ ଆଦୌ ଭୁଲି ପାରିବି ରାଣୀ।
ସ୍ୱାମୀ,
ଆଉ ସେଇ ବ୍ରଣର ଯାତନାରେ ମୁଁ ଯେଉଁ କଷ୍ଟ ପାଉଥିଲି, ତୁମେ ସେଇ ବ୍ରଣକୁ ଆରୋଗ୍ୟ କରି ମୋତେ ବହୁ ଆନନ୍ଦ ଦେଇଥିଲ।
ସ୍ୱାମୀ, ସେତେବେଳେ ପ୍ରାଣନାଥ ଦେଇଥିଲ ବର, ସମ୍ବରାସୁର ଯୁଦ୍ଧକୁ ଗଲ ପ୍ରାଣେଶ୍ୱର ହେ। ସେତେବେଳେ ପ୍ରାଣନାଥ ଦେଇଥିଲ ବର।
ଏ କଥା ବି ମୋର ମନେ ଅଛି ରାଣୀ।
ସ୍ୱାମୀ,
ସେଇ ବ୍ରଣ ଆରୋଗ୍ୟ ହେବାର କିଛି ଦିନ ପରେ ମୋତେ ସମ୍ବରା ରାକ୍ଷସ ସହିତ ଯୁଦ୍ଧକୁ ଯିବାକୁ ହୋଇଥିଲା। ଆଉ।
ଯାଇନଥିଲି, ତୁମେ ମଧ୍ୟ ମୋ ସାଥିରେ ଥିଲ ରାଣୀ।
ସମର ଭୂମିରେ ନାଥ ଦେଇଥିଲ ବର। ତେବେ ନିବରକୁ ମତେ ଦିଅ ପ୍ରାଣେଶ୍ୱର ହେ। ସେତେବେଳେ ପ୍ରାଣନାଥ ଦେଇଥିଲ ବର।
ତୁମେ ଠିକ କଥା କହୁଛ ରାଣୀ। ମୁଁ ସେଇ ରଣକ୍ଷେତ୍ରରେ ମଧ୍ୟ ତୁମକୁ ଆଉ ଏକ ବର ପ୍ରଦାନ କରିଥିଲି। ହେଲେ କହିପାରିବ ରାଣୀ, ମୁଁ ସମ୍ବରା ସହିତ ଯୁଦ୍ଧ କଲା ବେଳେ ମୋ ରଥର ସାରଥି କିଏ ହୋଇଥିଲା?
ସ୍ୱାମୀ, ସ୍ୱାମୀ, ସେ ରଥରେ ସାରଥି ଯେ ହୋଇଥିଲି ମୁହିଁ। ଅସ୍ତ୍ର ଆସନ୍ତେ ରଥ ଆଡ଼ କଲି ମୁହିଁ ଯେ। ସମର ଭୂମିରେ ନାଥ ଯାଇଥିଲି ମୁହିଁ।
ହଁ ରାଣୀ, ରାକ୍ଷସ ସମ୍ବର ମୋ ଉପରେ ଅସ୍ତ୍ର ପ୍ରୟୋଗ କରିବା ବେଳେ ତୁମେ ଜାଣି ଶୁଣି ରଥକୁ ଆଡ଼ କରି ମୋତେ ସେ ସ୍ଥାନରେ ଜୀବନଦାନ ଦେଇଥିଲ। ଆଉ ସେଇ ରଣକ୍ଷେତ୍ରରେ ତୁମେ ମୋତେ ବିଜୟର ସ୍ୱାଦ ଚଖାଇଥିଲ। ଆଉ ସେଇ ଖୁସିରେ ପ୍ରୀତ ହୋଇ ସେଇ ରଣାଙ୍ଗନ ଉପରେ ଥାଇ ମୁଁ ଘୋଷଣା କରି ତୁମକୁ ଏକ ବର ଦେଇଥିଲି।
ମହାରାଜ,
ହେଲେ ଆଜି ସେ ଦୁଇଟି ବର ତୁମର ଆବଶ୍ୟକ?
ହଁ ମହାରାଜ, ମୋର ସେଇ ଦୁଇଟି ବର ଏବେ ଆବଶ୍ୟକ ଅଛି।
ହେଲେ ରାଣୀ, ମୁଁ ତୁମକୁ ଏଇ ବର ଦେବି ବୋଲି ତୁମ ନିକଟରେ ତ ଆଜି ସତ୍ୟ କରିସାରିଛି ରାଣୀ। ଏଥର ନିର୍ଦ୍ୱନ୍ଦ୍ୱରେ ମାଗ ରାଣୀ, କେଉଁ ଦୁଇଟି ବର ତୁମର ଆବଶ୍ୟକତା ଅଛି?
ମହାରାଜ, ମୁଁ ସମସ୍ତ ପ୍ରକାଶ କରୁଛି, ଆପଣ ଧୀରେ ଏଇ ସ୍ଥାନରେ ବସି ଶୁଣନ୍ତୁ।
ଠିକ ଅଛି ରାଣୀ, ଏଥର ତୁମେ ତୁମର ମନ ମୁତାବକ ବର ମାଗିନିଅ ରାଣୀ।
ମହାରାଜ, ପ୍ରକାଶ କରୁଛି, ତାହେଲେ ଶୁଣନ୍ତୁ ମହାରାଜ।
ଆରେ, ଏଥିରେ ଭାବିବାର କିଛି ନାହିଁ ରାଣୀ।
ମୋର ଗୋଟିଏ କଥା ଅଛି ମହାରାଜ।
ପୁଣି କେଉଁ କଥା ରାଣୀ? ଏ କଣ ରାଣୀ, ମୋତେ ଆଜି ଘଟଣାଟା ଯେମିତି ଅଲଗା ଅଲଗା ପରି ଲାଗୁଛି।
ନା ସ୍ୱାମୀ,
ମୋ ମନ କହୁଛି ତୁମେ ଜାଣିଶୁଣି ମୋ ନିକଟରେ କିଛି କଥା ଲୁଚାଇବାକୁ ଚେଷ୍ଟା କରୁଛ।
ନା ସ୍ୱାମୀ, ସେ କିଛି ନୁହେଁ।
ତାହେଲେ ତୁମେ ପରା କହୁଥିଲ ପୂର୍ବର ସେଇ ବର ଦୁଇଟି ମାଗିବା ପାଇଁ।
ଏବେ ମାଗୁଛି ମହାରାଜ। ତେବେ ଶୁଣନ୍ତୁ ମହାରାଜ। ଦଶରଥଙ୍କୁ କୈକେୟୀ ସତ୍ୟ କରାଇଲେ, ଦଶରଥଙ୍କୁ ନିଷ୍ଠୁର ହୃଦୟ ପୂର୍ବ ବରକୁ ମାଗିଲେ ଦଶରଥଙ୍କୁ।
ରାଣୀ, କୁହ ରାଣୀ,
ମହାରାଜ, ମୁଁ ପ୍ରକାଶ କରୁଛି, ତେବେ ଶୁଣନ୍ତୁ ମହାରାଜ।
କୁହ ରାଣୀ, ମୁଁ ତୁମକୁ ବର ଦେବା ପାଇଁ ପ୍ରସ୍ତୁତ ହୋଇସାରିଛି ରାଣୀ। ରାଣୀ, ତୁମର କେଉଁ ବର ପ୍ରୟୋଜନ ଅଛି ରାଣୀ?
ମହାରାଜ, ତେବେ ଶୁଣନ୍ତୁ ମହାରାଜ।
ଆରେ, ଏଥିରେ ଭାବିବାର କଣ ଅଛି ରାଣୀ?
ଭରତ ନୃପତି ହେବ ରାମ।
ରାଣୀ, ତୁମେ କଣ କହିବାକୁ ଯାଉଛ ରାଣୀ?
କଣ ହେଲା ମହାରାଜ?
ମୁଁ ତୁମକୁ ଭଲ ପାଏ ବୋଲି ତୁମେ ମୋର ଦୁର୍ବଳତା ନେଇ ମୋର ପିଲାମାନଙ୍କର ଭବିଷ୍ୟତକୁ ତୁମେ କାହିଁକି ଏ ସ୍ଥାନରେ ଉତ୍ଥାପନ କରୁଛ ରାଣୀ?
ମହାରାଜ, ମୁଁ ପିଲାମାନଙ୍କର ମା। ମୋ ପିଲାମାନଙ୍କର ଭଲ ମନ୍ଦ ଚିନ୍ତା କରିବା ମାର କର୍ତ୍ତବ୍ୟ।
ହେଲେ ତୁମେ ପରା ମୋତେ ବର ମାଗିବାକୁ କହୁଥିଲ।
ମୁଁ ସେହି ବର ମାଗିବି ମୋ ପିଲାମାନଙ୍କର ମଙ୍ଗଳ ପାଇଁ। ଆପଣ ଏଇ ସ୍ଥାନରେ ନୀରବ ହୋଇ ବସନ୍ତୁ।
ତାହେଲେ କୁହ ରାଣୀ।
ମହାରାଜ, ଭରତ ନୃପତି ହେବ ରାମ ଜୀବ ବନ।
ରାଣୀ,
ଭରତ।
ରାଣୀ, ଏ କଣ କହୁଛ ରାଣୀ?
ମହାରାଜ, ଖାଲି ସେତିକି ନୁହେଁ, 14 ବରଷ ସେ ଭୁଙ୍ଗିବ ବନ।
ନା ରାଣୀ, ନା
ଭରତ। ମହାରାଜ, ଖାଲି ସେତିକି ନୁହେଁ, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ।
ରାଣୀ,
ଆଉ ଦ୍ୱିତୀୟ ବରରେ ବର୍ଷ ବର୍ଷ ଧରି 14 ବର୍ଷ ରାମଚନ୍ଦ୍ର ବନକୁ ଯିବ।
ନା ରାଣୀ, ରାଣୀ, ମୋର ପୁତ୍ର ରାମଚନ୍ଦ୍ର ପ୍ରତି ତୁମେ ଅବିଚାର କରିବାକୁ ଯାଅ ନା ରାଣୀ। ରାଣୀ, ଶର ଧରି ତୁମକୁ ବର ପ୍ରଦାନ କରିବା ପାଇଁ ତୁମ ନିକଟରେ ମୁଁ ସତ୍ୟ କରିଥିଲି ରାଣୀ, ହେଲେ ତାର ପ୍ରତିଦାନରେ ତୁମେ ମୋ ପୁତ୍ର ରାମକୁ ବନକୁ ପଠାଇବା ପାଇଁ କହୁଛ। ରାଣୀ, ଏ ବର ମୁଁ ତୁମକୁ ଦେଇ
ସେ କଣ ମହାରାଜ? ସେ କଣ କହୁଛନ୍ତି ମହାରାଜ? ଆପଣ ଯେ ସତ୍ୟବଦ୍ଧ, ସୂର୍ଯ୍ୟବଂଶର ରାଜା ହୋଇ ଆପଣ ସତ୍ୟ ଭଗ୍ନ କରିବାକୁ ଚାହୁଁଛନ୍ତି? ମହାରାଜ, କଣ କହିବାକୁ ଚାହୁଁଛନ୍ତି?
ଭାବୁଛି ମୋର ପୁତ୍ର ରାମ କଥା ରାଣୀ। ରାତ୍ର ପାଇଲେ ସମଗ୍ର ଅଯୋଧ୍ୟା ଆନନ୍ଦ ମୁଖରିତ ହୋଇଥାନ୍ତା, କିନ୍ତୁ ତୁମେ ଆଜି ଏ କଣ କଲ ରାଣୀ? ଶୁଣି କରି ଦଶରଥ
ମଣିଲେ ରାଜା ପ୍ରାୟ।
ପଡ଼େ।
ମୁଁ ତୁମକୁ ଅନୁରୋଧ କରୁଛି ରାଣୀ, ତୁମେ ମୋର ପୁତ୍ର ରାମକୁ ଏ ଦଣ୍ଡ ବିଧାନ କର ନା ରାଣୀ। ମୁଁ ତୁମକୁ ହାତ ଯୋଡ଼ି କ୍ଷମା।
ଏ କଣ ମହାରାଜ, ପିତାଙ୍କ ପରି କ୍ରନ୍ଦନ କରୁଛନ୍ତି? ଆପଣ ଯେ ସତ୍ୟବଧ। ରାଜାଙ୍କ ରୋଦନ ଶୁଣି କୈକେୟୀ କହନ୍ତି, କିମ୍ପାଇ ରୋଦନ ତୁମ୍ଭେ କର ହେ ନୃପତି, କିମ୍ପାଇ ରୋଦନ। ମହାରାଜ, ଆପଣ ସୂର୍ଯ୍ୟବଂଶର ରାଜା ହୋଇ ସତ୍ୟ ଭଗ୍ନ କରିବାକୁ ଯାଉଛନ୍ତି?
ରାଣୀ, ନା ରାଣୀ, ତୁମେ ତୁମର ମତ ପରିବର୍ତ୍ତନ କରି ମୋ ଠାରୁ ଅନ୍ୟ ବର ମାଗ।
ମହାରାଜ, ନା ମହାରାଜ, ନା ମହାରାଜ। ତୁମ ପରି ନୃପତି ଯେ ମହୀରେ ନାହିଁ, ସତ୍ୟକୁ ଲଙ୍ଘନ ତୁମ୍ଭେ କର କାହିଁ ପାଇଁ, ସତ୍ୟକୁ ଲଙ୍ଘନ।
ରାଣୀ।
ମହାରାଜ, ତୁମ ପରି ନୃପତି ଯେ ମହୀରେ ନାହିଁ, ସତ୍ୟକୁ ଲଙ୍ଘନ ତୁମ୍ଭେ କର କାହିଁ ପାଇଁ, ସତ୍ୟକୁ। ମହାରାଜ, ମୁଁ ସତ୍ୟ କରି କହୁଛି, ଆପଣ